ପିଲାମାନେ, ମୁଁ ତୁମକୁ ଗୋଟେ ଛୋଟିଆ ଷ୍ଟୋରି କହୁଛି। ଏଇ ଷ୍ଟୋରିରେ ତମେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମେ ଶିଖିବାକୁ ପାଇବ। ମନେ ରଖ, ଥରେ କ'ଣ ହେଲା ନା, ସିଂହ ତାଙ୍କର ଗୋଟେ ବୈଠକ ବସେଇଲେ। ବସେଇକି ସେ ଡିସାଇଡ୍ କଲେ, ଆମେ ଏଇ ଯେଉଁ ଜଙ୍ଗଲ ଭିତରେ ଅଛନ୍ତି କିଛି ଗଧ, ଏମାନଙ୍କର ଶିକାର କରିବା। ତ କିଛି ସେ ଯେଉଁ ବୈଠକ ଭିତରେ କିଛି କହିଲେ ଯେ ଗଧମାନଙ୍କ ସହିତ ଏତେ ଷ୍ଟ୍ରଗଲ୍ କିଏ କରିବ? ତାଙ୍କୁ ତାଙ୍କ ପଛରେ ଦୌଡ଼ିତେ ପଡ଼ିବ, ଇଏ କରତେ ପଡ଼ିବ। ଆମେ ଗୋଟେ ବଢ଼ିଆ ଉପାୟ ଗୋଟେ ଅଛି ଆମ ପାଖରେ, ଆମେ ଗୋଟେ ଗଧକୁ ହାୟାର କରିବା। ସେ କ'ଣ କଲେ ନା, ଗୋଟେ ଗଧକୁ ହାୟାର କଲେ। ଏଇ ଗଧକୁ ନେଇଗଲେ, ନେଇକି ତାକୁ ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ ତାକୁ ରଖିଲେ ତାଙ୍କ ପାଖରେ, ଭଲସେ ତାଙ୍କୁ ଖୁଆଇଲେ, ପିଏଇଲେ। ତାପରେ କ'ଣ କଲେ ନା, ତାକୁ ଛାଡ଼ିଦେଲେ। କୋଉଠିକି ନା ଗଧମାନଙ୍କ ମେଳକୁ। ତାପରେ ତାଙ୍କ ଗଧର ପର୍ସପେକ୍ଟିଭ କ'ଣ ହେଇଥାଏ ନା, ଏ ସିଂହ ଆମକୁ ଶିକାର କରିବେନି, ଏ ସିଂହମାନେ ବହୁତ ଭଲ, ଆଉ ଏଠି ଯେତିକି ସବୁ ମାନେ ହିଂସ୍ର ଜନ୍ତୁ ରହୁଛନ୍ତି, ସେମାନେ ଆକ୍ଚୁଆଲି ହିଂସ୍ର ନୁହନ୍ତି, ସେମାନେ ବହୁତ ଭଲ, ଏମିତିକା ଆମକୁ କେୟାର କରୁଛନ୍ତି। ତ ଇଏ ଯେହେତୁ ସିଂହମାନଙ୍କ ଦଳର ରହିକି ଆସିଲା, ତ ଆଉ ବାକି ଗଧମାନେ ଆକୁ ଲିଡର ହିସାବରେ ଦେଖିଲେ। କହିଲେ, ଇଏ ହେଉଛନ୍ତି ଆମର ସୁପରିୟର ଲିଡର, ଯିଏକି ସିଂହମାନଙ୍କ ପାଖରୁ ବଞ୍ଚିକି ଚାଲି ଆସିଲେ। କିନ୍ତୁ ଏଇଠି ଦେଖ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସିଂହମାନଙ୍କର ଏମ୍ କ'ଣ ଥିଲା ନା, ଏଇ ଗଧକୁ ସିଏ ହାୟାର କଲେ, ଇଏ ହେଉଛି ତାଙ୍କର ଲିଡର ହିସାବରେ ରହିବ। ତ ଯେତେବେଳେ ସିଂହମାନେ ଆସିବେ ଗଧଙ୍କ ଦରବାରକୁ ମାନେ ବୁଲିବା ପାଇଁ, ସେତେବେଳେ ଏ ଗଧ କ'ଣ କରିବ ନା, ଗିଫ୍ଟ ହିସାବରେ ତାଙ୍କ ଫିଷ୍ଟରେ ଗୋଟେ ଗଧକୁ ଶିକାର କରିକି ଖାଇବାକୁ ଦେଇଦେବ। ତ ଏମିତିକା ଷ୍ଟୋରି ଚାଲିଲା, ଚାଲିଲା, ଚାଲିଲା। ଆଉ ଗୋଟେ ଜିନିଷ ହେଲା, ଏଇ ଗଧର ଯିଏ ଏଗେନଷ୍ଟ ହବ, ଏଇ ଗଧ ବିରୁଦ୍ଧରେ ଯିଏ ବି ମାନେ ଷଡ଼ଯନ୍ତ୍ର କଲା ବା କିଛି ବି କଲା, ଏ ଗଧ ତାଙ୍କ ପନିଶମେଣ୍ଟ କ'ଣ ଦବ ନା, ସିଂହମାନଙ୍କ ପାଖକୁ ତାକୁ ପଠେଇଦବ। ଆର ଦଣ୍ଡ ହେଉଛି ଯେ ସିଂହମାନଙ୍କ ପାଖରେ ଯାଇକି ଇଏ ଭୋଜି ହେଇଯିବ। ହେଲା, ଏମିତିକା ଚାଲୁ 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 ଏମିତି ଗୋଟେ ଟାଇମ୍ ଆସିଲା, ସବୁ ଗଧ ସରି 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 ଗଲେ। ଇଏ ସବୁବେଳେ ଭାବୁଥାଏ ଯେ ମୁଁ ତ ସିଂହମାନଙ୍କ ଗହଣରେ ରହିକି ମୁଁ ଆସିଛି, ମୋତେ କିଛି କରିବେନି, ମୁଁ ସବୁ ଗଧଙ୍କର ଲିଡର। କିନ୍ତୁ ଏମିତି ଗୋଟେ ଟାଇମ୍ ଆସିଲା, ସବୁ ଗଧ ମରିଗଲେ, ଲାଷ୍ଟକୁ ଏଇ ଗଧ ବଞ୍ଚିଲା। ତ ଇଏ ଯେତେବେଳେ ଗଲା ସିଂହମାନଙ୍କ ଗହଣକୁ ତାଙ୍କ ସିଟ୍ରେ ବସିବା ପାଇଁ, ସେତେବେଳେ ସବୁ ସିଂହମାନେ ବସିକି ଆକୁ ଖାଇଦେଲେ। କିନ୍ତୁ ଏଇଠୁ ଗୋଟେ ଛୋଟିଆ ଜିନିଷ ଶିଖିବାକୁ ମିଳିବ ଯେ ସବୁ ସିଂହମାନଙ୍କ ଗହଣରେ ଗଧ ନିଜକୁ ତାଙ୍କ ଭଳିଆ ଭାବିଲେ ବି ଇଏ ତାଙ୍କ ନଜରରେ ଇଏ ଗଧ ହିଁ ରହିବ। ଆଉ ଗଧ ଆସିକି ଯେତେବେଳେ ତାଙ୍କ ମାନେ ଲିଡର ହିସାବରେ ସିଏ ତାଙ୍କ ଗଧମାନଙ୍କ ଦରବାରରେ ରହିବ, ଆଉ ବାକି ଗଧମାନେ ଆକୁ ଲିଡର ହିସାବରେ ଦେଖିବେ। ଯୋଉଟାକି ଏବେକା ଟାଇମରେ ତମେ ଯଦି ଦେଖିବ, କଣ୍ଟ୍ରିକୁ ଦେଖିବ, ଯୋଉ ଲୋକ ଯେତେବେଳେ ଗୋଟେ ଫରେନ୍ କଣ୍ଟ୍ରି ଭିଜିଟ୍ କରିକି ଆସିକି ଦୁଇଟା ଇଂଲିଶର ଲାଇନ୍ ଝାଡ଼ିଦେବ, ସେତେବେଳେ ଲୋକମାନେ ତାକୁ କ'ଣ କହିବେ? ଗୋଟେ ସୁପରିୟର ନଜର ଦେଖିବେ, ଇଏ ଇଣ୍ଟେଲିଜେଣ୍ଟ, ଇଏ ଟ୍ୟାଲେଣ୍ଟେଡ୍ ବା ଇଏ ସିଏ। ଦୁଇ ଲାଇନ୍ ଇଂଲିଶରେ କେହି ଟ୍ୟାଲେଣ୍ଟେଡ୍ ହେଇଯାଏନି। ମନେ ରଖିଥିବ, ତମର ଲାଙ୍ଗୁଏଜ କିଛି ବି ହଉନା କାହିଁକି, ତମ ଯୋଉ ଇଣ୍ଟେଲିଜେନ୍ସିଟା, ତମ କଥାବାର୍ତ୍ତାର ବିହେଭିୟର ଆଉ ତମେ ଯୋଉ ଜିନିଷଟା କହୁଛ ସେଇଟାର ଫ୍ୟାକ୍ଟ ଅଛି କି ନାହିଁ, ସେଟା ଗୋଟେ ଫ୍ୟାକ୍ଟ ଭିତରେ ଗଣା କି ନାହିଁ, ସେଇଟା ଉପରେ ନଜର ଦେବା ବହୁତ ଜରୁରୀ।